ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କବିତାସ୍ ଫୁଡ଼ି ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶାର ଗୋଟେ ଫେମସ୍ ଓ ଗୋଟେ ପୁରୁଣା ରେସିପି ସେୟାର କରିବି। ସେଇଟା ହେଉଛି ସାରୁ ପତ୍ର ପକୋଡ଼ା। ପକୋଡ଼ା ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟ ବି ଲାଗିବ। ଆଶା କରୁଛି କି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ନିଶ୍ଚିତ ଘରେ ଏ ରେସିପିଟି ଟ୍ରାଏ କରିବେ। ଟ୍ରାଏ କଲା ପରେ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତେବେ ଚାଲନ୍ତୁ, ଡେରି ନକରି ଏ ରେସିପି ଷ୍ଟାର୍ଟ କରିବା। ଏ ରେସିପି ବନେଇବା ପାଇଁ ଆମକୁ ପ୍ରଥମେ ସାରୁ ପତ୍ର ଦରକାର। ଚେଷ୍ଟା କରିବେ ଫ୍ରେଶ୍ ପତ୍ରରେ ବନେଇବା ପାଇଁ। ପତ୍ରକୁ ଭଲ ଭାବରେ ଗୋଟା ଧୋଇଦେବେ। ତାପରେ ପତ୍ରରେ ଥିବା ଡେମ୍ଫକୁ କାଟିକି ବାହାର କରିଦେବେ। ମୁଁ ଅଲରେଡ଼ି ସବୁ ପତ୍ରର ଡେମ୍ଫ ବାହାର କରିସାରିଛି। ଆପଣମାନଙ୍କୁ ଏଠି ଗୋଟେ କାଟିକି ଦେଖାଉଛି। ଏବେ ଏ ପତ୍ରକୁ ସାଇଡ଼ରେ ରଖିଦେବା। ଏବେ ୟାର ଷ୍ଟଫିଂ ତିଆରି କରିବା। ମୁଁ ଏଠି ଗୋଟେ ଜାଗା ନେଇ 2 କପ୍ ବେସନ ନେଇଛି। ବେସନ ଜାଗାରେ ବି ଆପଣ ଚାଉଳ ଚୁନା ମଧ୍ୟ ନେଇପାରିବେ। ସେଥିରେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଯେହେତୁ ସାରୁ ପତ୍ର ଟିକେ କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ଫାଳେ ଲେମ୍ବୁର ରସ ବି ନେଇଛି। ଆପଣ ୟା ବଦଳରେ ଆମଚୁର ପାଉଡ଼ର ବି ନେଇପାରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ଏକାବେଳେ ବେଶୀ ପାଣି ଦେବାନି, ଯେମିତି ଲମ୍ପସ୍ ନ ରହିବ। ଭଲ ଭାବରେ ଗୋଳାଇ ଦେବା। ବ୍ୟାଟରକୁ ବେଶୀ ପତଳା କରିବେନି। ବ୍ୟାଟର ଏତିକି ମୋଟା ରହିବା ଦରକାର, କାରଣ ମୋଟା ରହିଲେ ଆମେ ପତ୍ର ଉପରେ ଠିକ୍ସେ ଲଗାଇ ପାରିବା। ଏବେ ଆମେ ସାରୁପତ୍ର ଆଣି ଓଲଟାଇ ରଖିବା। ପତ୍ରର ଓଲଟା ପଟେ କରିଥିବା ବେସନ ବ୍ୟାଟରରୁ ଅଳ୍ପ ଅଳ୍ପ ଆଣି ପତ୍ରର ଚାରିଆଡ଼େ ଲଗେଇଦେବା। ଚାରିଆଡ଼େ ଲଗେଇ ସାରିଲା ପରେ ଆଉ ଗୋଟେ ପତ୍ର ଆଣି ତାକୁ ବି ଆମେ ଓଲଟା କରି ରଖିବା। ଏବେ ପୁଣି ଏ ପତ୍ର ଉପରେ ବି ବେସନ ବ୍ୟାଟରକୁ ଆଣି ସବୁଆଡ଼େ ଲଗାଇଦେବା। ତୃତୀୟ ପତ୍ର ଓଲଟା ରଖି ତା ଉପରେ ବି ଏହିପରି ଭାବରେ ଲଗାଇଦେବା। ଏମିତି ଚତୁର୍ଥ ପତ୍ରରେ ମଧ୍ୟ ଦେଇ ଲଗାଇଦେବା। ଏବେ ଦୁଇ ସାଇଡ଼୍ ପତ୍ରକୁ ଏହିପରି ମୋଡ଼ି ଦେଇ ତା ଉପରେ ବି ବେସନକୁ ଲଗାଇଦେବା। ଉପର ଓ ତଳୁ ମଧ୍ୟ ଏମିତି ମୋଡ଼ି ଦେଇ ତା ଉପରେ ବି ବେସନକୁ ଲଗାଇଦେବା। ଏବେ ଧୀରେ ଧୀରେ ମୋଡ଼ି ମୋଡ଼ି ଏହିପରି ରୋଲ୍ ବନେଇ ପୁରା ସିଲ୍ କରିଦେବା। ଏବେ ଏହାକୁ ରଖିଦେବା। ପୁଣି ଆଉ ଗୋଟେ ରୋଲ୍ ବି ଏହିପରି ବନେଇବା। ଏବେ ଏଇ ରୋଲ୍କୁ ନେଇ ଷ୍ଟିମ୍ କରିବା। ଗ୍ୟାସରେ ପାଣି ବସେଇ ପୁରା ଭଲ ଭାବରେ ଗରମ କରିଦେବା। ମୁଁ ଏଠି ଏଇ ଛଣି ନେଇଯାଇଛି। ଆପଣଙ୍କ ପାଖରେ ଷ୍ଟିମର୍ ଥିଲେ ଆପଣ ସେଥିରେ ବି କରିପାରିବେ। ଏବେ ଏଇ ଛଣିରେ ତେଲ ଲଗେଇ ନେବା। ଛଣିକୁ କଡ଼େଇ ଉପରେ ରଖିଦେଇ ତା ଉପରେ ରୋଲ୍କୁ ରଖିଦେବା। ୟା ଉପରେ ଘୋଡ଼ଣୀ ଘୋଡ଼େଇ ଦେବା। 15ରୁ 20 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ପୁରା 15ରୁ 20 ମିନିଟ୍ ପରେ ଘୋଡ଼ଣୀ ଖୋଲିବା। ଏବେ ରୋଲ୍ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ବାହାର କରି ରୋଲ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରୋଲ୍ ଏବେ ଥଣ୍ଡା ହୋଇସାରିଛି। ରୋଲ୍କୁ ଏବେ ପିସ୍ ପିସ୍ କରି ସବୁ କାଟିଦେବା। ଏହିପରି ଭାବରେ ଆମେ ସବୁ ରୋଲ୍ ଗୁଡ଼ିକ କାଟିଦେବା। ଏବେ ଏହି ପିସ୍ ଗୁଡ଼ିକୁ ଫ୍ରାଏ କରିବା। ଗ୍ୟାସରେ ପ୍ୟାନ୍ ବସାଇ ସେଥିରେ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ସବୁ ପିସ୍ ଗୁଡ଼ିକୁ ଧୀରେ ଧୀରେ ଗୋଟି ଗୋଟି କରି ପ୍ୟାନ୍ରେ ଦେଇଦେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ନାଇଁ ତ ସେମି ଫ୍ରାଏ ବି କରିପାରିବେ। ସବୁ ପିସ୍ ଗୁଡ଼ିକ ଧୀରେ ଧୀରେ ଓଲଟାଇ ଦୁଇ ପଟ ନାଲି ହେବା ଯାଏ ଫ୍ରାଏ କରିଦେବା। ଏହିପରି ସବୁ ପିସ୍ ଗୁଡ଼ିକ ଫ୍ରାଏ ଆମେ କରିନେବା। ଏବେ ସାରୁପତ୍ର ପକୋଡ଼ା ରେଡ଼ି ହୋଇଯାଇଛି। ଏହି ପକୋଡ଼ାକୁ ଆପଣମାନେ ସସ୍ ଦେଇ ଖାଇପାରିବେ, ପଖାଳ ଭାତରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ବି ଲାଗିବ।
ଗରମ ଭାତରେ ମଧ୍ୟ ବି ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ।